ଭାଇ ଭାଇର ପବିତ୍ର ସମ୍ପର୍କ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଆପଣ ବହୁତ କମ ଦେଖିବେ। କେବଳ ଆମ ପୁରୀ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନକୁ ଯଦି ଦେଖିବେ, ସେଠି କିଏ ବସିଛନ୍ତି? ଭାଇ ଭଉଣୀ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବୋଧେ ଠାକୁର ଜାଣିଲେ ଇଏ ଯୁଗରେ ଭାଇ ଭଉଣୀ ଭିତରେ ମକଦ୍ଦମା ହବ, ଭାଇ ଭାଇ ଭିତରେ ହଣା କଟା ମର୍ଡର ହବ, ଏଗୁଡ଼ା ବୋଧେ ଘଟିବ। ସେଥିପାଇଁ ଲୋକଙ୍କୁ ଶିଖେଇବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ବସିଛନ୍ତି। ଆମେ ତାଙ୍କୁ ପ୍ରାର୍ଥନା କରୁଛୁ, ଶିଖୁଛୁ କ'ଣ? ହିରଣ୍ୟାକ୍ଷକୁ ଶୁକର ଅବତାରରେ ମାଇଲେ, ହିରଣ୍ୟକଶ୍ୟପୁର କ'ଣ ଗଲା? ମୋ ଭାଇ କି ସେ ମାରିଛି, ମୁଁ ତାକୁ ଛାଡ଼ିବିନି। ତେଣୁ ଭାଇ ଭାଇର ପ୍ରୀତି ଯୁଗ ଯୁଗ ଧରି ରହିଛି। ଯାହାକୁ ଆମେ କହୁଛୁ ଅସୁର, ତାଙ୍କ ଭିତରେ ବି ଭାଇ ଭାଇର ପ୍ରୀତି ଥିଲା। ଆମେ ବର୍ତ୍ତମାନ କହୁଛୁ ଆମେ ଶିକ୍ଷିତ, ଆମେ ପାଠ ପଢ଼ିଛୁ, ଆମେ ପାଠ ପଢ଼ିଛୁ, ଆମେ ଶିକ୍ଷିତ, ଆମେ ଏଜୁକେଟେଡ, ଆମେ ଏତେ କଥା କହୁଛୁ, ଆମେ IAS, ଆମେ OAS, ଆମେ ଇଞ୍ଜିନିୟର, ଆମେ ଡକ୍ଟର। କିନ୍ତୁ ସବୁ କଥା ତୁମେ ଜାଣିଛ, କିନ୍ତୁ ବୈକୁଣ୍ଠ ସମାନ ଅଟେ ସେହି
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆଜି ଭାଇ ଭାଇର, ଭାଇ ଭଉଣୀର ସମ୍ପର୍କ ଆଜି ବିଗିଡ଼ି ଯାଇଛି। ତେଣୁ ସଜ୍ଜନ, ଇଏ ହେଲା ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁର ଆଦର୍ଶ। ସେ ତ ବିଷ୍ଣୁକୁ ମାନୁନାହିଁ। ଦେଖନ୍ତୁ, ଭଗବାନ ବିଷ୍ଣୁ ତାରି ଘରେ ଜନ୍ମ ହେଲେ। ଏ ବଡ଼ ଅଡୁଆ କଥା। ତାରି ଘରେ ଭଗବାନ ବିଷ୍ଣୁ ଜନ୍ମ ହେଲେ। କାରଣ ଭାଗବତର ଗୋଟେ ପଦ ଅଛି, ଯା ମାୟା ଦେବେ ଅଗୋଚର,
କାହୁ ଜାଣିବ ନର ଛାର, ଯା ମାୟା ଦେବେ ଅଗୋଚର, କାହୁ ଜାଣିବ ନର ଛାର।
ତାକୁ ଆଉ ହିରଣ୍ୟକଶ୍ୟପ କେମିତି ବୁଝିପାରିବ? ଯାହା ମାୟା ଦେବତାମାନଙ୍କୁ ଜଣା ନାହିଁ, ତାକୁ ହିରଣ୍ୟକଶ୍ୟପ କେମିତି ବୁଝିବ? ତାରି ଘରେ ଜନ୍ମ ହେଲେ ପ୍ରହ୍ଲାଦ। ଆଚ୍ଛା, ଏଠି ଗୋଟେ ତତ୍ତ୍ୱ ଦେଖିବା, ଖାଲି ପୁରାଣ ଗପିଲେ ହବନି। ହିରଣ୍ୟକଶ୍ୟପ କିଏ? ହିରଣ୍ୟ କହିଲେ ସୁନା। ଆମ ଘରେ ଯେତେ ଟଙ୍କା ଥାଉ, ଯେତେ ଖଟ ପଲଙ୍କ ଥାଉ, ତାର ମୂଳ ରତ୍ନଟା ହେଉଛି ସୁନା। ସୁନା ପାଇଁ ଟଙ୍କା ଛପା ହେଇଛି। ଟଙ୍କାକୁ ନେଇ ଆମେ ଖଟ, ପଲଙ୍କ, ଟ୍ରେଜେରୀ, ଟିଭି, ଏସି, ଫ୍ରିଜ ସବୁ କରିଛୁ। ତେଣୁ ସେଇ ଗୋଟାକ ହେଉଛି ହିରଣ୍ୟ। ଆମ ଘରର ଯେଉଁ ଯାବତୀୟ ପଦାର୍ଥ ଅଛି, କଂସା ବାସନ, ଇଏ ଟିଭି, ଫୋନ, ଇଏ ଯେତେ ଯାହା ଅଛି, ସିଏ ହେଉଛି ହିରଣ୍ୟ। କଶ୍ୟପ କିଏ? ଆଚ୍ଛାଦନ। ଆମେ ଯେଉଁ ବସ୍ତ୍ର ପିନ୍ଧୁଛୁ, ଇଏ ହେଉଛି କଶ୍ୟପ। ଆମେ ଯେଉଁ ଘରେ ରହିଛୁ, ଚାଳ ଘରେ ଥାଉ, କୋଠା ଘରେ ଥାଉ, ସିଏ ହେଉଛି କଶ୍ୟପ। କିଏ ହୋଟେଲରେ ରହିଛନ୍ତି, ସେ ବି କଶ୍ୟପ। ଆମର ଏ ଶରୀର, ଇଏ ଶରୀରକୁ ମାନେ ଆଚ୍ଛାଦନ କରିଛି କିଏ? ଯମ, ସେ ବି କଶ୍ୟପ। ତେଣୁ ଏଇ ଗୋଟିକ ହେଲା ହିରଣ୍ୟ କଶ୍ୟପ। ଆମ ଘରେ, ଆମ ପରିବାରରେ, ଆମ ଭିତରେ ହିରଣ୍ୟ କଶ୍ୟପ ଅଛନ୍ତି। ତେବେ ପ୍ରହ୍ଲାଦ କିଏ? ବର୍ତ୍ତମାନ ଆପଣମାନେ ପ୍ରହ୍ଲାଦ। ପରମ ଆତ୍ମାଙ୍କ କଥା ପ୍ରତି ଯେଉଁମାନଙ୍କର ଆକର୍ଷଣ ରହିଛି, ସେଇ ହେଉଛନ୍ତି ପ୍ରହ୍ଲାଦ। ଏଠି ଆପଣମାନେ ଯିଏ ବସିଛନ୍ତି, ଠିଆ ହେଇଛନ୍ତି, ଘରେ ବସି ଶୁଣୁଛନ୍ତି, ସମସ୍ତେ ହେଉଛନ୍ତି ପ୍ରହ୍ଲାଦ। ଇଏ ହେଲା ତତ୍ତ୍ୱ। ଆପଣ ଘର ଭିତରେ ରହିଛନ୍ତି, ରୋଷେଇବାସ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗୋଟାଏ ଟାଇମ୍ କେତେବେଳେ ରଖିଛନ୍ତି ଠାକୁର ପୂଜା, ତୁଳସୀ ମୂଳରେ ପାଣି ଦବା, ସେତିକି ବେଳେ ଆପଣ ପ୍ରହ୍ଲାଦ ହେଉଛନ୍ତି। ତାପରେ ଯଦି କହିବେ କି ମୋ ଧନ କୁଆଡ଼େ ଗଲା, ମୋ ଧନ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ, ତେଣୁ ସେଗୁଡ଼ାକ ହେଲା କଶ୍ୟପ। ଆଉ ସେଥିପାଇଁ ଭାଗବତ ଗୋଟେ ଭଲ ପଦ କହିଲି, ଏତେ ବାଇଆ କାହିଁ ହଉଛ, ଏତେ ବାଇଆ କାହିଁ ହଉଛ? ତମେ କ'ଣ ଆକୁ ସବୁ ସୃଷ୍ଟି କରିଛ? ପୁଅ ହଉ, ଝିଅ ହଉ, ବାପ ହଉ, ମା ହଉ, ତମେ ସୃଷ୍ଟି କରିଛ? ଭାଗବତ ଗୋଟେ ପଦ କହିଦେଲେ, ଆମକୁ ଶିଖେଇଦେଲେ, ମୋତେ ସମର୍ପି ସୁତ
ସେ ନୁହେଁ ମାୟା ରେ ମୋହିତ,
ମୋତେ ସମର୍ପି
ସୁତ ବିତ, ସେ ନୁହେଁ ମାୟା ରେ ମୋହିତ।
ତମେ ଏତେ ଅଡୁଆ କାହିଁକି ହଉଛ? ମତେ ସବୁ ଗୁଡାକ ସମର୍ପଣ କରୁନା। ଆଜି ଅବିନାଶୀ ନାମକ ମହାନ୍ତ, ତାଙ୍କ ବାପ ଅଛନ୍ତି, ତାଙ୍କ ମା ଅଛନ୍ତି, ତାର ଗୋଟିଏ ଝିଅ ଅଛି, କିନ୍ତୁ ସିଏ ବର୍ତ୍ତମାନ ପଳେଇଲାଣି। ଏଇ ତ ଦୁନିଆ। ବଳିଆ ଗୋଟେ ଗୀତ ଲେଖିଛି, ମତେ ଲେଖି ଆସେନି, ଗୋଟେ ଲେଖି ଲେଖି ଲେଖିଦିଏ। ଏ ଘରେ ଏ ଘରେ ମାନବ କୁଣିଆ କୁଣିଆ କୁଣିଆ,
ସରବେ ସରବେ ଅଢ଼େଇ ଦିନିଆ, ଏ ଘରେ ଏ ଘରେ ମାନବ କୁଣିଆ କୁଣିଆ କୁଣିଆ, ସରବେ ସରବେ ଅଢ଼େଇ ଦିନିଆ।
ତେଣୁ ଆମେ କେଇଟା ଦିନ ବଞ୍ଚିବୁ? ଏତେ ଏତେ ନାଟକ ସୃଷ୍ଟି କରୁଛୁ, ଏତେ ଗର୍ବ, ଏତେ ଅହଙ୍କାର, ବାବାରେ ବାବା, ଏତେ ମନେ ମନେ ଫୁଲୁଚ, ସତେ ଯେମିତି କୋଠା ବାଡ଼ି ଗାଡ଼ି ଟଙ୍କା ପଇସା ନେଇକିରି ମୁଣ୍ଡେଇକିରି ଯିବ। ମୁଣ୍ଡେଇକିରି ଟଙ୍କା ପଇସା ଯାଏନି, ଖଟ ପଲଙ୍କ ଯାଏନି, ପୁଅ ଝିଅ ଯାଆନ୍ତି ନାହିଁ। କୋଉ ଗୋଟାକ ଯାଏ? ଏଇ ଗୋଟାକ ଯାଏ। ଆଜି ଆପଣମାନେ ଯୋଉ ସତସଙ୍ଗ କରୁଛନ୍ତି, ଇଏ ଭଗବାନଙ୍କ ପାଖରେ ପହଞ୍ଚିଗଲାଣି। ଅମୁକ ତାରିଖରେ ଅମୁକ ଦିନ ଏଇ ଏଇ ବାବୁମାନେ ବସି, ମା ମାନେ ବସି ଗୋଟେ ସତସଙ୍ଗ କରୁଥିଲେ। ଏଇ ଯୋଉ ସତସଙ୍ଗର ସ୍ୱୀକୃତ ବା ସଂସ୍କାର, ଆପଣ ମୃତ୍ୟୁ ବେଳେ ଏଇ ଗୋଟାକ ପୁଣି ଯିବ ପରଜନ୍ମ। ଆଉ ଯାହାକୁ କୁଣ୍ଢେଇକି ଧରିତ, ଇଏ ମୋ ପୁଅ, ଇଏ ମୋ ନାତି, ଇଏ ମୋ ନାତୁଣୀ, ଇଏ ମୋ ଭଣଜା, ଇଏ ମୋର ଭାଣିଜୀ, ସିଏ ସବୁ ତମକୁ ପୋଡ଼ିବେ। ତମେ ଯାହାକୁ ମୋର ମୋର ବୋଲି କହୁଛ, ତମେ ଯେମିତି ମରିଯିବ, କାଳେ ବାସି ମଡ଼ା ହବନି କହି ସାଙ୍ଗେ ସାଙ୍ଗେ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ
ସତ୍ୟ ହେ, ରାମ ନାମ ସତ୍ୟ ହେ।
ଗୋଟାଏ ଏମିତି ଗାଈ ଗାଇକିରି ଯିବେ, କାଠ କେତେ ଖଣ୍ଡ ଲଗେଇକିରି ଘଣ୍ଟାଏ ଭିତରେ ଆପଣ ପାଉଁଶ।
ତେଣୁ ଜୀବ କିଏ? ପୁନରପି ଜନମ,
ପୁନରପି ମରଣಂ, ପୁନରପି ଜନନୀ ଜଠରେ ଶୟନಂ।
ପୁନରପି
ଜନମ, ପୁନରପି ମରଣಂ, ପୁନରପି ଜନନୀ ଜଠରେ ଶୟନಂ।
ତେଣୁ ଆପଣ ଭାବୁଥିବେ ସେ ବଳିଆ ବାବା କିଏ ଆଇଛି, ଆମେ ଯାଇଥିଲୁ ଟିକେ ଗୋଟେ କ'ଣ କେମିତିଆ ବାବା ଦେଖିବା, ଏଟା କ'ଣ ଭାଗବତ କଥା ନା କ'ଣ ହରି କଥା କହିବେ, ଆଉ ଟିକେ ଶୁଣିବା ଟିକେ। ନାଇଁ, ଆପଣ ଶୁଣିବାକୁ ଆସିଛନ୍ତି ସତ, ବଳିଆକୁ ଦେଖିବାକୁ ଆସିଛନ୍ତି ସତ, କିନ୍ତୁ ଆଜିର ସ୍ୱୀକୃତ ଇଏ ଭଗବାନଙ୍କ ଡାଇରେ ଲେଖା ହେଇକିରି ରହିଲା। ଇଏ ପୁଣି ଆପଣଙ୍କ ପରଜନ୍ମରେ ଏଇ ସାହାଯ୍ୟ କରିବ। ଆଉ ଯାହା କମେଇଛନ୍ତି ଏଇଠି ରହିଗଲା। ତୁଳସୀ ଦାସ କ'ଣ କହିଲେ? ବିନୁ ସତ ସଙ୍ଗ
ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ବିନୁ
ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
କଥା ବଢ଼ି ଯାଉଛି, କୋଉ କୋଉଟା କୁଆଳିଆ ପାଟି ହେଇଯାଇଛି, କୋଉ କୋଉ ଗୋଟେ ଅଧିକ ହେଇଯାଉଛି। ଆଚ୍ଛା ହଉ, ଆପଣମାନେ କ୍ଳାନ୍ତ ହେବେ ନାହିଁ, ଆମେ ଯଥା ସମୟ ଶେଷ କରିବା। ହିରଣ୍ୟକଶ୍ୟପ ଘରେ ଜନ୍ମ ହେଲେ ପ୍ରହ୍ଲାଦ। ଗୀତାରେ ଲେଖା ହେଇଛନ୍ତି, ସ୍ପଷ୍ଟ ଭାବରେ ଲେଖା ହେଇଛନ୍ତି, ପ୍ରହ୍ଲାଦ ଚାସ୍ମି ଦୈତ୍ୟ। ହେ ଅର୍ଜୁନ, ମୁଁ ନିଜେ ହଉଛି ପ୍ରହ୍ଲାଦ। ଭଗବାନ ପ୍ରହ୍ଲାଦ ରୂପରେ ଜନ୍ମ ହେଲେ ହିରଣ୍ୟକଶ୍ୟପ ଘରେ। ଆପଣମାନେ ସେଇ ହିରଣ୍ୟକଶ୍ୟପ ଘରେ ପ୍ରହ୍ଲାଦ ରୂପରେ ଆପଣମାନେ ବି ଜନ୍ମ ହେଇଛନ୍ତି। ହେଲା, ଏଠି ଯିଏ ବଇଛନ୍ତି ତାର ଘର ଦ୍ୱାର ଅଛି, ସେଇଟା ହିରଣ୍ୟକଶ୍ୟପ। ଆଉ ଆପଣମାନେ ବର୍ତ୍ତମାନ ଭକ୍ତିରେ ଭଗବାନଙ୍କ କଥା ଶୁଣିବାକୁ ଆଇଛନ୍ତି, ତେଣୁ ପ୍ରହ୍ଲାଦ। ଇଏ ଅନେକ ପ୍ରହ୍ଲାଦ, ଅନେକ ହିରଣ୍ୟକଶ୍ୟପ। ସେଠି କିନ୍ତୁ ଥିଲେ ଗୋଟିଏ ହିରଣ୍ୟକଶ୍ୟପ, ଗୋଟିଏ ପ୍ରହ୍ଲାଦ। ଯୋଉ ବିଷ୍ଣୁଙ୍କୁ ମାରିବା ପାଇଁ ହିରଣ୍ୟକଶ୍ୟପ ଶପଥ କରିଛି, ସେଇ ବିଷ୍ଣୁ ତାରି ଘରେ ଜନ୍ମ ହେଲେ। ସିଏ ଯେତେବେଳେ କୁଆଁ କୁଆଁ ହେଇକିରି ଆମ ପିଲାମାନେ କାନ୍ଦନ୍ତି, କିନ୍ତୁ ସିଏ କାନ୍ଦିଲେ ହରି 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 ବୋଲ,
ହରି ବୋଲ, ବୋଲ, ହରି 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 ବୋଲ, ହରି।
ହରି ଆପଣମାନେ ଭାଗବତ ପଢ଼ିବେ, ସେସବୁ କ'ଣ ପଢ଼ିବେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ ବୋଲ ଆନନ୍ଦେ ହରି ହରିଙ୍କ ବାନ୍ଧବେ ପାରି
ନାମେ କରିବେ ଚକାଡୋଳା।
ଇଏ କ'ଣ ଖାଲି ଏମିତି କଥା ହେଇଛି? କରୋନା ଟୀକା ବାହାରିବା ପରେ ପ୍ରଥମ ଲହରରେ ଆପଣମାନେ ଜାଣିଛନ୍ତି କେତେ ଲୋକଙ୍କର ମୃତ୍ୟୁ ଘଟିଲା। ଟୀକା ଇଞ୍ଜେକ୍ସନ ବାହାରିନି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନେକ ଜୀବନ ଦୀପ ଲିଭିଗଲା। ଦ୍ୱିତୀୟ ଲହର ବେଳେ ଅନେକ ଯୁବକମାନଙ୍କର, 40 ବର୍ଷ ଭିତରେ ଅନେକ ଯୁବକମାନଙ୍କର ଜୀବନ ଦୀପ ଲିଭିଗଲା। କେତେ ଡାକ୍ତର, କେତେ ସାଧୁ, କେତେ କିଏ କୁଆଡ଼େ ଗଲେ।
କେବଳ ଆମେ କ'ଣ କରୁଥିଲୁ? କେବଳ ପ୍ରାର୍ଥନା କରୁଥିଲୁ। ଯେତେବେଳେ କରୋନା ବିରୁଦ୍ଧରେ ଆମେ ଗୋଟେ ଯୁଦ୍ଧ କରୁଥିଲୁ, ସେ କରୋନା ବଳିଆକୁ ବି ଆସିକି ଆସିଲା। ସେତେବେଳେ ଇଞ୍ଜେକ୍ସନ ବାହାରିନି କି ଔଷଧ ବାହାରିନି। ମୁଁ ନିଜେ ଗୋଟେ କରୋନା ରୋଗୀ ହେଇକି ପଡ଼ିଥାଏ। ମୁଁ କିନ୍ତୁ ସିଏ ପଡ଼ିକିରି ମଧ୍ୟ ମୁଁ ମୋର ବିଶ୍ୱ, ଦେଶ, ରାଜ୍ୟରୁ ଇଏ କରୋନା କେମିତି ଯାଉ, ସେଥିପାଇଁ ମୁଁ ପ୍ରାର୍ଥନା କରୁଥାଏ। ତାପରେ ଟୀକା ବାହାରିଲା, ଇଞ୍ଜେକ୍ସନ ବାହାରିଲା, ଔଷଧ ବାହାରିଲା। ଏ ତୃତୀୟ ଲହରରେ ମଧ୍ୟ କରୋନା ଅଛି, ହେଲେ ଏତେ ମାରାତ୍ମକ ଆଉ ହେଇପାରୁନାହିଁ। କାରଣ ଆପଣମାନଙ୍କର ପ୍ରାର୍ଥନା, ବଳିଆର ପ୍ରାର୍ଥନା, ସାଧୁସନ୍ତମାନଙ୍କର ପ୍ରାର୍ଥନା, ବୈଜ୍ଞାନିକମାନଙ୍କ ଦ୍ୱାରା ସେ ପୁଣି ଉଦ୍ଭାବନ ହେଲା। ଟୀକା ନିଅ, ସୁସ୍ଥ ରୁହ। ଆମ ଭାରତରେ ସମସ୍ତେ ପ୍ରାୟ ଟୀକା ନେଇଛନ୍ତି। ଆଚ୍ଛା ସଜ୍ଜନ, କଥାଟି ହଉଛି, ଇଏ ପ୍ରହ୍ଲାଦଟି ଜନ୍ମ ହେଇକିରି ଖାଲି ହରି ହରି ହେଲା। ହିରଣ୍ୟକଶିପୁ ତ ହରିକି ହରି ନାଁ ଶୁଣିଲେ ତା ନାଁ ମାନେ ମନ ବିଗିଡ଼ି ଯାଏ। ତାକୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଲା। ତାକୁ ଟିକେ ଶିଖାଅ, ହରି ହରି ନ କହି ହର ହର କହୁ, ଓମ୍ ନମ ଶିବାୟ କହୁ। ଯେତେବେଳେ ଗୁରୁଙ୍କ ପାଖରେ ପାଠ ପଢ଼ିଲେ, ସିଏ ତାଙ୍କୁ ହରି ହରି ଶିଖେଇଲେ। ସିଏ କହିଲେ, ଇଏ କହିଲେ ହର ହର ଶିଖେଇଲେ, ଇଏ କହିଲେ ହରି ହରି ହରି। ଇଏ ପ୍ରହ୍ଲାଦ, ତତେ ମୁଁ କହୁଛି ତୁ ହର କହ, ତୁ ହରି କହୁଛୁ। ନା ଗୁରୁଦେବ, ହର ହରି ଶବ୍ଦ କହିବା ପୂର୍ବରୁ ଆଗେ ହର ଶବ୍ଦଟା ରହୁଛି କି ନାହିଁ? ଆଉ ମୁଁ କ'ଣ ଭୁଲ କରୁଛି? ସେ ହରି ଖାଲି ଇକାର କାଟିଦେଲେ ହର ହେଇଯିବ। ତେଣୁ ମୁଁ ହର ବି କହୁଛି, ହରି ବି କହୁଛି। ହର ହରି ଏକ, ଅଭିନ୍ନ। କିଏ ବିଷ୍ଣୁ କହୁଛନ୍ତି, କିଏ ଶିବ କହୁଛନ୍ତି, କିଏ କହୁଛନ୍ତି କିଚକେଶ୍ୱରୀ ମା, କିଏ କହୁଛନ୍ତି ଏମିତି କେତେ କଥା କହୁଛନ୍ତି, ଜଗନ୍ନାଥ କିଏ କହୁଛନ୍ତି, ଏମିତି ସବୁ କହୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଜଣେ କହୁଛି, ଜଣଙ୍କ ନାଁ ହରି, ଜଣଙ୍କ ନାଁ ହର। ଏଠି ମାଇକି ବାଜୁ ଲାଗିଛି ଆଉ ଲାଇଟ୍ ଜଳୁଛି। ଇଏ କୋଉଠୁ ଆସିଲା? ଏ ମାଇକି କୋଉ ଶକ୍ତିରେ ବାଜୁଛି? ଇଲେକ୍ଟ୍ରିକ। ଇଏ ଆଲୁଅ ଜଳୁଛି କୋଉ ଇଲେକ୍ଟ୍ରିକ। କିନ୍ତୁ ଇଲେକ୍ଟ୍ରିକକୁ ଲିଭେଇ ଦେଇ ଯଦି ମାଇକିକି କୁହାଯିବ, ହେ ମାଇକି ବାବୁ, ତମେ ୟାକୁ ଏ ମାଇକି ମାଧ୍ୟମରେ ଇଲେକ୍ଟ୍ରିଟା ଜଳାଅ, ସେ କହେ ଏଇଟା ତ ହବନି। ମାଇକି କାମ ମାଇକି କରିବ, ଲାଇଟ୍ କାମ ଲାଇଟ୍ କରିବ। କିନ୍ତୁ ଜଣେ ଏକଥା ମନେ ରଖିଥିବେ, ଯଦି କିଚକେଶ୍ୱରୀଙ୍କ ପାଖକୁ ଯାଇ ଜୟ ଜଗନ୍ନାଥ ବୋଲି କହିବେ, କିଚକେଶ୍ୱରୀ ବହୁତ ଖୁସି ହେଇଯିବେ। ଯାହା ହଉ, ମୋ ଭିତରେ ଇଏ ଜଗନ୍ନାଥଙ୍କୁ ଦେଖୁଛି। ଯଦି ଜୟ ଗୁରୁ ବୋଲି କହିବେ, ଆହୁରି ଖୁସି। ତେଣୁ ଆମର ଗୋଟେ ଏମିତି ଚଞ୍ଚଳତା ଅଛି। ଆମ ଘରେ ଗୁଡ଼ିଏ ଫଟୋ ରଖିଛୁ, ତାରିଣୀ ଥିବେ, ଲକ୍ଷ୍ମୀ ଥିବେ, ଜଗନ୍ନାଥ ଥିବେ, ଶିବ ଥିବେ, ଗୋପାଳ ଥିବେ। ଏତେ ଫଟୋ କାହିଁ ରଖିଛ? ନା ସବୁଠୁ ଇଏ କ'ଣ ସବୁ minister? Saraswati education minister, Lakshmi supply minister, ଏସବୁ କ'ଣ ଗୋଟେ ଗୋଟେ ମନ୍ତ୍ରୀ? ଆରେ ଜଣକୁ ବୁଝୁନା, ଏତେ ଫୁଲ, ଏତେ ଫୁଲ କାହିଁ ଛିଣ୍ଡଉଛ? ସେ ଫୁଲଟା ଗଛରେ ରହିଲେ ମହୁମାଛି ଆସି ସେ ଫୁଲରୁ ମହୁ ସଂଗ୍ରହ କରିବ। ସିଏ ଫୁଲଟା ଗଛରେ ରହିଲେ ସିଏ ତାର ସୁବାସ ମହକି ଉଠିବ। ତମେ ଏତେ ଫଟୋ ରଖିକିରି ଘରେ ଏତେ ଫୁଲ କାହିଁକି ଛିଣ୍ଡଉଛ? ଏତେ ତୁଳସୀ କାହିଁକି ଛିଣ୍ଡଉଛ? ଏତେ ବେଲପତ୍ର କାହିଁକି ଛିଣ୍ଡଉଛ? କ'ଣ ଗୋଟିଏ ତୁଳସୀ ହବନି?
ନା ଗୋଟିଏ ଫୁଲ ହବନି। ତେଣୁ ଆପଣମାନେ, ଆପଣମାନଙ୍କ ଭିତରେ ଏଇ ଭାବନାଟା ରହିଯାଇଛି, ଲକ୍ଷ୍ମୀ ଧନ ଦେବେ, ଆଉ କ'ଣ କୌଶରୀ କିଚକେଶ୍ୱରୀ କ'ଣ ଦେବେ କେଜାଣି, ସେ ଗୋଟେ କ'ଣ ଦେବେ, ଶିବ ଏମିତି ଦେବେ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ତେଣୁ ଏକ ବିଦ୍ୟା ସୁରକ୍ଷିତା। ହଉ ସଜ୍ଜନ, ପ୍ରହ୍ଲାଦ ଯାଇଥିଲା ପାଠ ପଢ଼ିବା ପାଇଁ, ଗୁରୁଙ୍କୁ ସେ ପାଠ ପଢ଼େଇଲା। ଗୁରୁ ଦେଖିଲେ ମୁଁ ଆକୁ ଆଉ ପାରିବି, ଆକୁ ତ ହର କହିଲାକୁ ସେ ହରି କହୁଛି। ଆଉ ତାକୁ ଆଣି ତା ବାପା ପାଖରେ ଛାଡ଼ିଲେ, କହିଲେ ମୁଁ ବହୁତ ଚେଷ୍ଟା କଲି, ଆପଣଙ୍କ ପୁଅକୁ ମୁଁ କ'ଣ ଶିଖେଇବି, ସିଏ ତ ମୋତେ ପାଠ ପଢ଼େଇଲା। ହିରଣ୍ୟକଶ୍ୟପ କହିଲା, ଆରେ ବଡ଼ ମୁସ୍କିଲ କଥା। ତାକୁ ଦିନେ ଡାକିକିରି କହିଲା, ଆରେ ପୁଅ, ତୁ କହୁନୁ ହରାୟ ନମ। ସିଏ କହିଲା, ବାପା, ଯିଏ ହର ସେ ହରି। ମୁଁ ପରା କହୁଛି ହରି, ସେ ହରି ଶବ୍ଦ ଭିତରେ ହର ନାହିଁ କି? ହର ଲେଖିଲେ ଯାଇକିରି ହର୍ଷିକାର ଦେଲେ ହରି ହବ ନା ଆଉ। ହିରଣ୍ୟକଶ୍ୟପ ରାଗି ଯାଇ ଗୋଟେ ଖଣ୍ଡା ଧରିକି ତାକୁ ହାଣିଲା। ଯେତେ ଥର ତା ମୁଣ୍ଡକୁ ସେ ହାଣିଲା, ସିଏ ମୁଣ୍ଡ ଆସି ସେତେ ଲାଗିଗଲା। ସିଏ କେବଳ ବସିକିରି କହୁଥାଏ, ପଦ୍ମାସନରେ ବସି ମେରୁଦଣ୍ଡକୁ ସିଧା ରଖି ବ୍ରହ୍ମ ମୁଦ୍ରା ପୁଷ୍ପ ମୁଦ୍ରା ପ୍ରଦର୍ଶନ କରି ହୃଦୟ ଚକ୍ରକୁ ଧ୍ୟାନ କରି ସେ କ'ଣ କହୁଥାଏ? ହରି ବୋଲ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହିରଣ୍ୟକଶ୍ୟପ ରାଗିଗଲା, କହିଲା କୁଳାଙ୍ଗାର କହିକି ତାକୁ ସମୁଦ୍ରକୁ ଫିଙ୍ଗିଦେଲା, ରାଜା ମୋର ବୁଡ଼ିକିରି। ସିଏ ସମୁଦ୍ର ଭିତରେ ଉପରେ ବସିକିରି ସେଇ ଚକାସନ ପଦ୍ମାସନ କରିଛନ୍ତି, ସେମିତି ବହିଛନ୍ତି। ହରି ଓ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହିରଣ୍ୟକଶ୍ୟପ ଆହୁରି ରାଗିଗଲା, ତାକୁ ଯାଇ ପାହାଡ଼ ଉପରକୁ ଫିଙ୍ଗିଦେଲା, ଯା ମର ଯା, କୁଳାଙ୍ଗାର ଅପଦାର୍ଥ, ଖାଲି ହରି ହରି ହଉଛୁ। ସିଏ ମଧ୍ୟ ସେ ପାହାଡ଼ରେ ବାଜିକିରି ସେଇ କଥାକୁ ତ କହିଲା ଆଉ ହରି ଓ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଶେଷରେ ହିରଣ୍ୟକଶ୍ୟପ ନେଇ ତାକୁ ନିଆଁରେ ପକେଇଦେଲା। ନିଆଁ ଜାଳିକିରି କହିଲା, ଜୀବନ୍ତ ପୋଡ଼ି ହେଇ ତୁ କୁଳାଙ୍ଗାର ମର। ସିଏ ନିଆଁ ଭିତରେ ବସି ହରି ବୋଲ
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହିରଣ୍ୟକଶ୍ୟପ ପଚାରିଲା, ଏ ପ୍ରହ୍ଲାଦ, ତୁ ନିଆଁରେ ମଲୁନି, ସମୁଦ୍ରରେ ବୁଡ଼ିଲୁନି, ପାହାଡ଼ ପର୍ବତରେ ମଲୁନି, ଆଚ୍ଛା ତୁ ଯୋଉ ହରି ହରି କହୁଛୁ, ସେ ହରିଟା କୋଉଠି ଅଛି ମତେ ଦେଖେଇଲୁ ନା। ସବୁଠି, ଜଳ ସ୍ଥଳ ବନ ଗିରି ଆକାଶ ସବୁଠି ଅଛନ୍ତି। ହିରଣ୍ୟକଶ୍ୟପ କହିଲା, ଇଏ ସ୍ତମ୍ଭ ଭିତରେ ଅଛନ୍ତି, ପଥର ଖୁମ୍ବ ଏଥିରେ ଅଛନ୍ତି ନା? ହଁ, ଭାଗବତ କହିଛନ୍ତି, ମୂଳଟି ଅଟଇ
ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ମୂଳଟି
ଅଟଇ ବିଶ୍ୱାସ,
ଖୁମ୍ବ, ପଥର ଖୁମ୍ବ ଭିତରେ ଅଛନ୍ତି ନା? ହଁ। ସଜ୍ଜନ, ଭକ୍ତର ମାନ ରକ୍ଷା କରନ୍ତି ଭଗବାନ। କାଲି ମୁଁ ଯଶୀପୁର ସେଇ କଥାଟି କହୁଥିଲି। ଆମ ମହାପୁରୁଷ ଅଚ୍ୟୁତାନନ୍ଦ ଆମ ଓଡ଼ିଆ ଭାଷାରେ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ
ହରି,
ଭକ୍ତ ପାଇଁ
କଳେ ପରଜେ ଦଶ ମୂରତି ଧରି।
ଭକ୍ତ କି ତୁମ୍ଭ କରିବ ଭକ୍ତ ବୋଲ
ରେଖା
ଭକ୍ତ ପେଶିଲା ହସ୍ତିନା
ଦୂତ ପଣ
ଆଉ ଗୋଟେ ପଦ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସମୂହେଲ
ଉଦିତ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଘରେ ଦିନ ଅଚ୍ୟୁତ।
ଅଚ୍ୟୁତାନନ୍ଦ କହିଲେ, ପ୍ରଭୁ, ତୁମେ ତ ଭଗବାନ, କିନ୍ତୁ ତମେ ସବୁବେଳେ ଭକ୍ତ କଥାରେ ଅଛ। ଭକ୍ତ ପାଇଁ ସ୍ତମ୍ଭ ଭିତରୁ ବାହାରିଲ, ଆଉ କ'ଣ କରିଥାନ୍ତ? ସେଇ ଭାଗବତରେ ଅଛି, ମୋର ଭକତ
ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ସ୍ତମ୍ଭ ଭିତରୁ ସେ ସ୍ତମ୍ଭକୁ ପକେଇଲା ଗୋଟାଏ ହଣ୍ଡାରେ ଚୋଟ। ସେ ସ୍ତମ୍ଭ ଯେତେବେଳେ ଭାଙ୍ଗି ପଡ଼ିଲା, ତା ଭିତରୁ ଗୋଟେ ଅଦ୍ଭୁତ ଠାକୁର ବାହାରିଲେ। ଏମିତିଆ ଠାକୁର ବିଶ୍ୱରେ ନାହିଁ। ତାଙ୍କ ମୁଖଟି ହଉଛି ସିଂହ, ତାଙ୍କ ଦେହଟି ହଉଛି ମଣିଷ। ଇଏ କଣ? ଏ କୋଉ ରୂପ? ଶିବଙ୍କର ଗୋଟିଏ ନାଁ ହଉଛି ପଶୁପତି। ସେମିତି ସିଂହକୁ କୁହାଯାଏ ପଶୁପତି ସିଂହ। ତାଙ୍କ ମୁଖଟି ହଉଛି ଶିବ, ଆଡ଼କୁ ହେଲେ ଇଏ ହେଲେ ହର, ମୁଖ ହେଲା ହର, ଶରୀର ହେଲା ହରି। ଆଉ ଇଏ ହରି ହର ସମନ୍ୱୟ ମୂର୍ତ୍ତି ବାହାରିଲେ, ଆ କରିକି ହସିଲେ। ଆଉ ହିରଣ୍ୟକଶ୍ୟପକୁ ଟାଣି ଆଣିଲେ, ତାକୁ କୋଳରେ ଶୁଆଇ ଦେଲେ। କହିଲେ, ହିରଣ୍ୟକଶ୍ୟପ, ଜାଣିଲୁ ତ ମୁଁ କିଏ? ମୁଁ ହର, ମୁଁ ହରି। ଆଚ୍ଛା, ତୁ ବର ମାଗିଥିଲୁ ଶିବଙ୍କ ପାଖରୁ, ମୁଁ ଦିନରେ ମରିବିନି, ରାତିରେ ମରିବିନି। ଓଇଆ ଦିନ ନୁହେଁ କି ରାତି ନୁହେଁ, ସନ୍ଧ୍ୟା। ଆଚ୍ଛା, ତୁ କହିଥିଲୁ ମୁଁ ଆଉ କୋଉ ଅସ୍ତ୍ରରେ ମରିବିନି। ମୋ ପାଖରେ ଅସ୍ତ୍ର କିଛି ନାହିଁ, ମୋ ଅସ୍ତ୍ର ବର୍ତ୍ତମାନ ନଖ। ତବ କର କମ ନଖ
ଭୂତ ଶୃଙ୍ଗ
ଦଳିତ
ହିରଣ୍ୟକଶିପୁ
କେଶବ
ନର ରୂପ
ହରି ଜୟ ଜଗଦୀଶ
ହରେ ହରେ, ଜୟ ଜଗଦୀଶ।
ମୁଁ ତତେ ଅସ୍ତ୍ରରେ ମାରିବିନି। ତୁ ମାଗିଥିଲୁ ହିରଣ୍ୟକଶ୍ୟପ, ମୁଁ ଦିନରେ ମରିବିନି କି ରାତିରେ ମରିବିନି।
ଓଟା ତ ସନ୍ଧ୍ୟା, ଆଉ ତା ଦିନ ନୁହେଁ କି ରାତି ନୁହଁ। ଆଉ ତୁ କହିଥିଲୁ ମୁଁ ଘରେ ମରିବିନି କି ବାହାରେ ମରିବିନି, ତ ଏଇଟା ଘର ନୁହେଁ କି ବାହାର ନୁହେଁ, ଏଇଟା ଖୁମ୍ବ। ତୁ ବେଶୀ ମନେ ମନେ ଚତୁର ହେଇଯାଇଛୁ ନାଇଁ, ତୁ ବେଶୀ ମନେ ମନେ ବୁଦ୍ଧିଆ ହେଇଯାଇଛୁ। ମୁଁ ତ ସବୁ ବର ମାଗିଦେଲି, ଆଉ ମୁଁ ଆଉ କ'ଣ ମରିବି? ସବୁଦିନ ବଞ୍ଚିବି। ତେଣୁ ସେ ଆ କରିକିରି ଏଡ଼େ ଏଡ଼େ ଦାନ୍ତ ନଖକୁ ବିଦୀର୍ଣ୍ଣ କଲେ। ଯେତେବେଳେ ବିଦୀର୍ଣ୍ଣ କରିଛନ୍ତି, ପ୍ରହ୍ଲାଦ ସେତେବେଳେ ପ୍ରାର୍ଥନା କଲେ। ଇଏ ଠାକୁରଙ୍କର ଇଏ ରୂପକୁ ଦେଖିକିରି ଇଏ ଦେବତା ମାନେ ଏମିତି ଡରିଲେ ଯେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ମୁଁ ସେ ରୂପକୁ ଶାନ୍ତ କରିପାରିବିନି, ତୁମେ ଶୀଘ୍ର ଏଠୁ ଯାଅ। ଶିବଙ୍କ ପାଖକୁ ଗଲେ। ଶିବ କହିଲେ, ଆରେ ବାପା, ମତେ କାହିଁ କହୁଛ? ମୁଁ ଏ କଥା ପାରିବିନି, ତୁମେ ଲକ୍ଷ୍ମୀକି ଯାଇକିରି କୁହ। ଲକ୍ଷ୍ମୀ କହିଲେ, ମୁଁ ତାଙ୍କର ସହଧର୍ମିଣୀ ସତ, କିନ୍ତୁ ଇଏ କରାଳ ରୂପକୁ ଶାନ୍ତ କରିବାର ଶକ୍ତି ମୋର ନାହିଁ। ତାହେଲେ ମା, ଆମେ କ'ଣ କରିବୁ? ତମେ କେହି ତ ମନା କରୁଛ, ଆମେ କରିବୁ କ'ଣ? ନା, ତମେ ସେ ପ୍ରହ୍ଲାଦକୁ କୁହ, ସେ ଶାନ୍ତ। ଦେବତା ମାନେ ଯାଇ ପ୍ରହ୍ଲାଦକୁ ପ୍ରାର୍ଥନା କଲେ। ପ୍ରହ୍ଲାଦ ଅନେଇଲା, କହିଲା, ଦେବତା ମାନେ ମତେ ପ୍ରାର୍ଥନା କଲେଣି, ପ୍ରଭୁ କ'ଣ? ନା, ଆରେ ପ୍ରହ୍ଲାଦ, ଦୁନିଆଟା ଧ୍ୱଂସ ହେଇଯିବ, ତୁ ଏକୁଟିଆ ରହିବୁ? ନା, ଏ କି କଥା, ବିଶ୍ୱ ରହିଲେ ମୁଁ ରହିବି ନା ଆଉ। ଯଦି ବିଶ୍ୱକୁ ରଖିବାକୁ ଚାହୁଁଛୁ, ଠାକୁରଙ୍କର ଏ ରୂପକୁ ଶାନ୍ତ କର। ସିଏ ଆଉ କ'ଣ ମନ୍ତ୍ର ଫନ୍ତ୍ର କିଛି ଜାଣିଛି? ସେଇ ମନ୍ତ୍ରକୁ ପଢିଲା ବସିକିରି ଆଉ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନୃସିଂହ କହିଲେ, ହିରଣ୍ୟ ପ୍ରହ୍ଲାଦ, ତୋ ପାଇଁ ମୁଁ ସ୍ତମ୍ଭରୁ ବାହାରିଲି, ତୁ ଗୋଟେ ବର ମାଗେ। ଆମେ ହେଇଥିଲେ ବର ମାଗିବା ପାଇଁ ଗୋଟେ ଖାତା କଲମ ଧରି ଲେଖିଥାନ୍ତୁ, ମୋ ଶଳାର ବ୍ୟବସାୟ ହେଇଯାଉ, ମୋ ଶାଳୀର ବାହାଘର ହେଇଯାଉ, ମୋ ପୁଅର ଚାକିରି ହେଇଯାଉ। ଆମେ ଏମିତି ଗୋଟେ ଲିଷ୍ଟ କରିକିରି ଠାକୁରଙ୍କୁ ଦେଇଥାନ୍ତୁ, ଏଇଆ ଏଇଆ ମୁଁ ମାଗୁଛି। କିନ୍ତୁ ପ୍ରହ୍ଲାଦ କ'ଣ ମାଗିଲେ? ସେ କହିଲେ, ପ୍ରଭୁ, ମଣିଷ ଏ ଦୁନିଆରେ ଜନ୍ମ ହୁଏ, ସବୁ ପାଏ, ପୁଅ ଝିଅ ନାତି ନାତୁଣୀ କୋଠା ଗାଡ଼ି ସବୁ ପାଏ, କିନ୍ତୁ ଟିକେ ଶାନ୍ତି ପାଇବା ପାଇଁ ସେ ଆପଣଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ମୋତେ ଟିକେ ଶାନ୍ତି ଦିଅ, ଆପଣଙ୍କ ପାଦ ପଦ୍ମରେ ସ୍ଥାନ ଦିଅ। ହେ ଆନନ୍ଦମୟ କୋଟି ଭୁବନ ଅଧମ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ,
ଜ୍ଞାନ ଦାତା ଭଗବାନ।
ଦାତା ଦାତା। ଇଏ ଦୁନିଆରେ ଲୋକ ମାନେ ଶିଳ୍ପପତି ମାନେ କେତେ କ'ଣ ସବୁ ଧନ ଅର୍ଜନ କରିସାରିଲା ପରେ ଶେଷରେ ସେ କହୁଛନ୍ତି, ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଟିକେ ସ୍ଥାନ ଦିଅନ୍ତୁ, ମୋତେ ମୁକ୍ତି ଦିଅନ୍ତୁ। ଇଏ ଧନ ଫନ ଗୁଡ଼ା ମୋର ଆଉ ଦରକାର, ଏଗୁଡ଼ା ମୋତେ ଶାନ୍ତି ଦଉନାହିଁ।
ସତ୍ୟ ପଥେ
ଧର୍ମ ପଥେ ଯାଅ।
ଘେନି